ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଆଜି ଅପରାହ୍ନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ବଳକା ଦାରୁ ଓ ଦୀଘା ଜଗନ୍ନାଥ ଧାମ ଲେଖିବା ପ୍ରସଙ୍ଗରେ ହେବ ପୁଙ୍ଖାନୁପୁଙ୍ଖ ଆଲୋଚନା। କିଟ୍ର ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା, ପୋଲିସ 10 ଜଣଙ୍କର ବୟାନ ରେକର୍ଡ କରିଥିବା ସୂଚନା। ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବ ମୋବାଇଲ ଓ ଲ୍ୟାପଟପ୍। ଏପଟେ ଆଜି ହେଉଛି ଶବ ବ୍ୟବଚ୍ଛେଦ। ତୁରନ୍ତ ଏଫଆଇଆର୍ ରୁଜୁ କରି ତଦନ୍ତ ପାଇଁ ଚିଫ୍ ସେକ୍ରେଟାରୀ ଓ ଡିଜିପିଙ୍କୁ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। ଅଶାନ୍ତ ଏଲ୍ଓସି ସୀମାରେ ଲଗାତାର ଭାବେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଭାରତ ଉପରେ କରୁଛି ଗୁଳିଗୋଳା ମାଡ଼। ଜମ୍ମୁ କାଶ୍ମୀରର କୁପୱାରା, ଉରି ଏବଂ ଅଖନୁର ଅଞ୍ଚଳରେ କରୁଛି ଟାର୍ଗେଟ। ପାକିସ୍ତାନକୁ ଦୃଢ଼ ଜବାବ ଦେଉଛି ଭାରତୀୟ ସେନା। ପହଲଗାମ ପ୍ରତିଶୋଧ ପୂର୍ବରୁ ଭାରତର ପରାକ୍ରମ ରିହର୍ସାଲ। ଦିନ ପରେ ରାତିରେ ଗଙ୍ଗା ଏକ୍ସପ୍ରେସ୍ ୱେରେ ଫାଇଟର ଜେଟ୍ର ଅଭ୍ୟାସ। ତେଣୁ ପାକିସ୍ତାନକୁ ଆହୁରି ଦେବାଳିଆ ପାଇଁ ବଡ଼ ଫାଇନାନ୍ସିଆଲ ଷ୍ଟ୍ରାଇକ୍ ଯୋଜନା। ପାକ୍ ପିଏମ୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। ଗୋଆ ଲାଏ ଦେବୀ ଯାତ୍ରୀ ବେଳେ ଅଘଟଣ। ଦଳାଚକଟାରେ 7 ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଆହତ। ଶୋଭାଯାତ୍ରା ବେଳେ ଦଳାଚକଟା ହୋଇଥିବା ସୂଚନା। ଅତ୍ୟଧିକ ଭିଡ଼ ଯୋଗୁଁ ଅଘଟଣ। ଆହତଙ୍କୁ ଭେଟିଲେ ଗୋଆ ମୁଖ୍ୟମନ୍ତ୍ରୀ, ଶୋକ ପ୍ରକାଶ କଲେ ପିଏମ୍ ମୋଦି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ସାରିଗଡ଼ା ଗାଁରେ ଡବଲ ମର୍ଡର। ସରପଞ୍ଚଙ୍କର ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ନିର୍ମମ ହତ୍ୟା। ଗାଁ ଦାଣ୍ଡରେ ପଡ଼ି ରହିଛି ଦୁଇ ମୃତଦେହ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପଦ୍ମପୁର ପୋଲିସର ତନାଘନା। ଆଜି ସାରା ରାଜ୍ୟରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। 8 ଜିଲ୍ଲାକୁ ଅରେଞ୍ଜ ଏବଂ 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କୁଆପଥର ମାଡ଼ ସହ ପ୍ରବଳ ବର୍ଷା ସମ୍ଭାବନା। 50ରୁ 60 କିଲୋମିଟର ବହିପାରେ ପବନ। ଆସନ୍ତା 7 ଯାଏଁ ରହିବ ପ୍ରଭାବ।